ବାବା, ଏବେ ଚାଲିବ, ଠିକ ଅଛି।
ଏମାନଙ୍କ ନାଁ ଧରିକି ଡାକିଲେ ମାନେ ଆସୁଛନ୍ତି।
ହଁ, ମୁଁ ଡାକି ଆ ଡାକିନି, ନାଁ ଧରି ଡାକି କାନା ମାନ।
ମାଲିକର ବୋଲ ମାନୁଛନ୍ତି ପଶୁପକ୍ଷୀ। ମାଲିକ ଯାହା ବରାଦ କରୁଛି, ସେମାନେ ତାହା କରୁଛନ୍ତି। ଆପଣ ଦେଖୁଥିଲେ ପାରା ଓ କୁକୁଡ଼ା କେମିତି କଥା ଶୁଣୁଥିଲେ। ଗୋଲାପ ଫୁଲରେ ଖାଦ୍ୟ ପକାଇଲେ ପାରା ତା ଦେହରୁ ଖାଦ୍ୟ ଖାଉଛି, ଆଉ ରାତି ହେଲେ ମଧ୍ୟ କୁକୁଡ଼ା ବୋବାଉଛି। ସାଧାରଣ ଭାବେ ଗଞ୍ଜାମାନେ ଭୋରୁ ରଡି ଦେଇଥାନ୍ତି, ସକାଳ ହୋଇଗଲା ବୋଲି ସେମାନେ ଏମିତି କରନ୍ତି। ହେଲେ ଏଠାରେ ମାଲିକ କଥାରେ ରାତିରେ ବି ଗଞ୍ଜା ବୋଲ ମାନୁଛି। ଗଞ୍ଜାକୁ ଯାହା କହିଲେ ସେ ତାହା କରୁଛି। ବିଶେଷ କରି ଡାକ ମାରିବାକୁ କହିଲେ ସେ ଡାକୁଛି ମଧ୍ୟ। ରାଜଧାନୀରେ ରୁହନ୍ତି ପଲ୍ଲେଇ ବାବୁ। ପେଶାରେ ସେ ଜଣେ ସରକାରୀ ଚାକିରିଆ। ଯେତିକି ରୋଜଗାର କରନ୍ତି, ସେତିକିରେ ପରିବାର ଅତି ସହଜରେ ଚଳିଥାଏ। ସେ ପିଲାଦିନରୁ ପଶୁ ପକ୍ଷୀ ପ୍ରେମୀ। ପଶୁ ପକ୍ଷୀଙ୍କ ଗହଣରେ ସେ ରହିବାକୁ ବେଶ ଭଲ ପାଆନ୍ତି। କୁକୁଡ଼ା, ପାରା ସହ ତାଙ୍କ ପାଖରେ ସେ ଗୋଟିଏ ଚତୁର କୁକୁର ମଧ୍ୟ ରଖିଛନ୍ତି। ନିଜର ଯାହା ଆବଶ୍ୟକତା ହୁଏ, ସେ ତାହା ଦ୍ୱାରା କରାଇଥାନ୍ତି। ଔଷଧ ଠାରୁ ଆରମ୍ଭ କରି ଗ୍ରୋସରୀ ଯାଏଁ ସବୁ କାମ ସେଇ କୁକୁର କରିଥାଏ।
ମାଗ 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 ମାଗ।
ହଁ।
ଏଟା ଏଟା।
ଗାଡ଼ିକି ଯା।
ଆ ଆ।
ପଶୁ ପକ୍ଷୀଙ୍କୁ ସେ ପ୍ରେମ କରୁଥିବାରୁ ତାଙ୍କ ସହ ସେମାନେ ମିଶିଯାଆନ୍ତି ବୋଲି ପଲେଇ ବାବୁ କୁହନ୍ତି। ପ୍ରତି ପଶୁ ପକ୍ଷୀଙ୍କ ଦେହ ମୁଣ୍ଡ ସେ ନିଜେ ଦେଖିଥାନ୍ତି। ସେମାନଙ୍କ ଖାଇବା ଠାରୁ ଆରମ୍ଭ କରି ରହିବା ଯାଏ ସେ ସବୁ କରିଥାନ୍ତି। ପଶୁଙ୍କ ପ୍ରତି ଏଭଳି ଭଲ ପାଇବା ଥିବାରୁ ପଶୁପକ୍ଷୀ ତାଙ୍କ ସହ ମିଶି ଯାଉଥିବା କୁହାଯାଇଛି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।
ସବୁ।